ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ କବଚ ପାଠ କରିଥିଲେ। ବର୍ତ୍ତମାନ ମନୁ ନାମକ ସାଧୁଗୃହକୁ ବିଷ୍ଣୁଙ୍କର ବିପ୍ର ରୂପ ଗମନ ଓ ତାହାର ମୋକ୍ଷ ଏ ବିଷୟରେ ପ୍ରସଙ୍ଗ ପାଠ କରିବା। ଶୁକମୁନି କହିଲେ, ହେ ପରୀକ୍ଷିତ ଶୁଣ, ଯାହାକି ଲୋକ ତାତ କହୁଛନ୍ତି ମହାମୁନି ନାରଦଙ୍କୁ। ବ୍ରହ୍ମା କହିଲେ, ନାରାୟଣ ନୃସିଂହ କବଚ ପାଠ କରିବା ପରେ ଆରୋଗ୍ୟ ହେଲେ। ଏହାପରେ ନାରାୟଣ ସ୍ୱାମୀ ମହାକୋପ କରି ସ୍ୱର୍ଗକୁ ଚାହିଁଲେ ଓ କହିଲେ, ଦେବତାମାନେ କେତେ ପାପ ମୋ ଉପରେ ଲଦିଦେଲେ। ଯିଏ ପାଷାଣ ଓ ଶୂନ୍ୟକୁ ମୁଣ୍ଡରେ ଫିଙ୍ଗି ଦେଇପାରେ ନଥିବା କଥା ତାଙ୍କ ଦେହରେ ଲଗାଇଦେଲେ। ନିଜ ବଳ ପ୍ରୟୋଗ କରି କିଆ ବଣରେ ଆଣି ମାଡ଼ିଦେଲେ। ଏମାନଙ୍କ ଉପରେ ଦଣ୍ଡ ପଡ଼ିଲେ ମୋତେ ଲୋଡ଼ନ୍ତି। କନ୍ଦଳ ଲାଗିଲେ ବି ଏମାନେ ମୋ ପାଖକୁ ଆସନ୍ତି। ହେଇଥିବା ନ ହେଇଥିବା ବାଣୀକୁ ମୋ କଥାରେ ଲଗାଇଥାନ୍ତି। ବେଳେବେଳେ ଦେହକୁ ଓଟାରି ପେଲି ଆଣୁଥାନ୍ତି। ସଭା କରୁଥାନ୍ତି ଯେ ଦିନ ସରେ ନାହିଁ। ଏହି ଦେବତାମାନେ ଏତେ ଅଳସୁଆ ଯେ ନାନା କଥା ଖାଲି ସଭାରେ ବସି ହେଉଥାନ୍ତି। ଗଙ୍ଗାଠାରୁ ଗୌତମ ଯାଏ ଗପ କରନ୍ତି। ଏହା ଭାବି କୋପ କଲେ ଦାମୋଦର। ପ୍ରଭୁ ଦାମୋଦର ରାଗିଗଲେ ଓ କହିଲେ, ଆଜି ସ୍ୱର୍ଗପୁରକୁ ସୁରହୀନ କରିଦେବି। ପୁଣି ଦାମୋଦର ରାଗ ଶାନ୍ତ କରିଦେଲେ। ବିଷ୍ଣୁ ଭଗବାନ ଚିନ୍ତା କଲେ, ଆଜି ପାହାନ୍ତାରେ ମୁଁ ମର୍ତ୍ତ୍ୟପୁରକୁ ଯିବି। ମାନବଙ୍କ କଥାକୁ ବୁଝିବି। ମୋତେ କାହିଁକି ଏତେ ପାପ ହେଲା? ମୋତେ କାହିଁକି ଏତେ ପାପ ଦେଲେ ମୋତେ ବିଧାତା? ଏହା କହି ପ୍ରଭୁ ଉଠିଲେ। ଭଗବାନ ବିଷ୍ଣୁ ବ୍ରାହ୍ମଣ ରୂପ ଧରିଲେ। ଧୋତି, ଉତ୍ତରୀ, ସ୍ରୁବ, କୁଶ, ଗଡୁ ଛତା ସହିତ ଦ୍ୱାଦଶ ଚିତା ମାରି ମର୍ତ୍ତ୍ୟପୁରରେ ଚାଲିଲେ। ଭଗବାନ ଅଚ୍ୟୁତ ପୁଣ୍ୟତ୍ରୟା ନଦୀ ପାରି ହୋଇଗଲେ। ଯେଉଁ କଣ୍ଟକ ରାଜ୍ୟରେ ସେ ସାଧୁ ଥିଲେ, ସେହି ରାଜ୍ୟକୁ ବିଷ୍ଣୁ ପଚାରି ପଚାରି ଗଲେ। ଭଗବାନ ମନେ ମନେ ବିଚାର କରୁଥିଲେ, ମହାଜନ କେଉଁଠାରେ ଅଛନ୍ତି, ତାଙ୍କୁ ହିଁ ଦେଖା କରିବି। ନାରାୟଣ ଦେଖିଲେ ଦ୍ୱାର ନିକଟରେ ବିପ୍ରବର ବସିଛନ୍ତି। ନାରାୟଣ ବିପ୍ରଙ୍କ ନିକଟକୁ ଗଲେ ଓ ବିପ୍ରଙ୍କୁ ପଚାରିଲେ, ହେ ପଣ୍ଡା ମହାଶୟ, ଆପଣ କେଉଁଠାରେ ଥିଲେ? ହରି କହିଲେ, ମୋ ଘର କ୍ଷୀରପୁର। ଅରବିନ୍ଦ ବ୍ରାହ୍ମଣ ଶାସନରେ ମୁଁ ମୋର ଘର କରି ରହିଛି ଓ ମୋହର ନାମ ବିଶ୍ୱମ୍ବର ପଣ୍ଡା। ବିଷ୍ଣୁଙ୍କୁ ବିପ୍ର ପଚାରିଲେ, ତୁମେ ଏଠାକୁ କାହିଁକି ଆସିଲ? ହରି କହିଲେ, ହେ ସାଧୁ, ଭିକ୍ଷା କାର୍ଯ୍ୟ କରିବାକୁ ମୁଁ ଆସିଅଛି। ତୁମେ ବିବେକ ବୋଲି ମୁଁ ତୁମ ସହିତ ଭେଟ ହୋଇଗଲା। ତୁମ କଥାରୁ ମୁଁ ତୁମକୁ ଚିହ୍ନିଗଲି ଯେ ତୁମେ ବିବେକୀ ବୋଲି। ଏହି ପ୍ରକାର କଥା ମହାଜନଙ୍କ ସଙ୍ଗେ କଥା ହେଉ ହେଉ ଭଗବାନ ମହାଜନଙ୍କ ପୁଅକୁ ଦେଖିଲେ। କେଉଁ ପୁତ୍ର 22 ବର୍ଷର ତ କେଉଁ ପୁତ୍ର 15 ବର୍ଷର, କିଏ 7 ବର୍ଷର ତ କିଏ 17 ବର୍ଷର। ସାଧୁଙ୍କ ପୁତ୍ରମାନେ ପିତାଙ୍କ ନିକଟକୁ ଆସିବାରୁ ବିଷ୍ଣୁ ପଚାରିଲେ, ହେ ସାଧୁ, ଏହି ବାଳକମାନେ କାହାର ଶିଷ୍ୟ ଅଟନ୍ତି? ବିପ୍ର ବୋଇଲେ, ସାଧୁ ଜାଣି ମୁଁ କାର ବହି କଥା ଟାଣି କହିଲେ, ହେ ବିପ୍ର, ଏହି ବାଳକମାନେ ମୋହର ପୁତ୍ର ଅଟନ୍ତି। ଭଗବାନ ସାଧୁର ପୁତ୍ରମାନଙ୍କୁ ଦେଖି କହିଲେ ଯେ ମହାଶୟ, ସଂସାରରେ ତୁମ ପରି ଲୋକ ମିଳିବେ ନାହିଁ। କାରଣ ଶଚୀନନ୍ଦନ ପରି ନନ୍ଦନ ତୁମେ ପାଇଛ। ସାଧୁ କହିଲା, ହେ ବିପ୍ର, ଏହି ପୁତ୍ରମାନଙ୍କଠାରୁ କେତେ କେତେ ବିପ୍ର ଆସି ମାଗି ଯାଚି କ୍ଷୀର ଦିନରାତି ଖାଉଛନ୍ତି। ସାଧୁ ଏମିତି କଥା ବ୍ରାହ୍ମଣ ସଙ୍ଗେ ହେଉଥିବା ବେଳେ ସାଧୁ ଘରଣୀ ପୁରରୁ ବାହାରି ଆସିଲେ। ନବର ମଧ୍ୟରେ ସେ ସାଧୁଙ୍କର ଘରଣୀକୁ ନାରାୟଣ ଦେଖିଲେ। ବିପ୍ର ମହାଜନଙ୍କୁ ପଚାରିଲେ, ଏହି ଘରଣୀ କାହାର? ମହାଜନ କହିଲେ, ହେ ବିପ୍ର, ଏ ହେଉଛି ମୋର ଘରଣୀ। ହେ ଦ୍ୱିଜବର, ମୋ ଭାର୍ଯ୍ୟାର ଗୁଣ କ'ଣ କହିବି? ଏ ଚାଲିଗଲେ ସୁବର୍ଣ୍ଣଚମ୍ପା ବେନି ପାଦରେ ଫୁଟେ।
ଏହାଙ୍କର ବଚନ ସାଧୁଙ୍କ ବଚନ ପରି ଅଟେ। ମୋ ସହିତ ହସି କଥା କହିଲା ବେଳେ ମୋତେ ସ୍ୱର୍ଗ ସୁଖ ଲାଭ ଲାଗେ। ଯେତେବେଳେ ମୋ ନିକଟରେ ମୋ ଘରଣୀ ବସନ୍ତି, ମୋର ସବୁ କାମ ହୋଇଯାଏ। ମୋର ପ୍ରିୟା ଲକ୍ଷ୍ମୀଙ୍କ ସହିତ ସମାନ। ହେ ବିପ୍ର! ଖାଲି ଏତିକି ନୁହେଁ, ମୋତେ ସେବା କରି ଅନେକ ଲୋକ ଜୀଇଁ ଯାଇଛନ୍ତି। ଶ୍ରୀହରି ଚିନ୍ତା କଲେ, ଏ ମହାଜନ ଜଣେ ଆଚ୍ଛା ଲୋକ। ପଚାରିଲେ ଧନ ପୁତ୍ର ଦାରାମାନଙ୍କୁ ଟେକି କରି କହୁଛନ୍ତି। ହରି କହିଲେ, ଏହାକୁ ଆଉ କିଛି ପଚାରିବା। ବିପ୍ର ପଚାରିଲେ, ମହାଜନ! ଏ କାହା ରାଜ୍ୟ? ମହାଜନ ଉତ୍ତର ଦେଲେ, ହେ ବିପ୍ର! 7 ଯୋଜନ ଆକାରରେ ମୁଁ ରହିଛି। ଏ ହେଉଛି ମୋ ରାଜ୍ୟ। ଏହାର ନାମ ଅକଣ୍ଟକ। ଏ ରାଜ୍ୟରେ ପ୍ରଜାମାନଙ୍କୁ କଣ୍ଟକ ବାଧା ହୁଏ ନାହିଁ। ଗ୍ରୀଷ୍ମକାଳରେ ମୋ ରାଜ୍ୟରେ ବସନ୍ତ ବହେ। ଶୀତକାଳରେ ଉଷ୍ମ ପ୍ରକାଶ ହୁଏ। ବର୍ଷା କାଳରେ ରାତିରେ ବର୍ଷା ହୁଏ ଓ ଦିନରେ ଖରା ହୁଏ। ମୋ ରାଜ୍ୟର ଲୋକମାନଙ୍କ ସୁଖ କହୁଅଛି ବିପ୍ର ଗୋସାଇଁ! ମୋ ରାଜ୍ୟର ଲୋକମାନେ ମୋହର ଦ୍ରବ୍ୟକୁ ନେଇ ଅୟବ୍ୟୟ କରନ୍ତି। ଗୋଟିଏ ଦିନରେ ଲକ୍ଷେ ହାଣ୍ଡି ଗୋରସ ମୋହର ଗାଈମାନେ ଦିଅନ୍ତି। ଏହି ଗୋରସକୁ ମୁଁ ରାଜ୍ୟ ସାରା ବାଣ୍ଟିଦିଏ। ମୋ ରାଜ୍ୟରେ ଏତେ ପ୍ରଜା ଅଛନ୍ତି, ମୁଁ ସମସ୍ତଙ୍କୁ ବିହନ ଦେଇ କୃଷି କାର୍ଯ୍ୟ କରାଏ। ହାତରୁ ବିହନ ଦେଇ ସେମାନଙ୍କଠାରୁ ଭାଗ ମୁଁ ଆଣେ। ହଳ, ସାର ଓ ପରିଶ୍ରମକୁ ଛାଡ଼ି ମୁଁ ଭାଗ ଆଣେ ଗୋସାଇଁ। ମହାଜନଙ୍କଠାରୁ ଏପରି ବାଣୀ ଶୁଣି ଶ୍ରୀହରି ମନେ ଚିନ୍ତା କଲେ। ଯେତେ ପଚାରିଲେ ଏହି ମହାଜନ ମୁଙ୍କାର ବାଣୀକୁ ଛାଡ଼ୁନାହିଁ। ଯେତେ ପଚାରିଲେ ସବୁଠାରେ ମୁଁ ସବୁ ବୋଲି କହୁଅଛି। ଶ୍ରୀହରି ଏଥର ମହାଜନଙ୍କୁ କୌତୁକ କଥା ପଚାରିଲେ। ହସି ହସି ହରି ପଚାରିଲେ, ଏ ଲୋକମାନେ ତୁମର କଣ ଅଟନ୍ତି? ମହାଜନ ଚିନ୍ତା କଲେ, ଏ ବିପ୍ର ମୋତେ ମୋ ବଂଶଧର ବିଷୟରେ ପଚାରୁଛନ୍ତି। ମହାଜନ କହିଲେ, ମୋହର ବଂଶ କଥା ତୁମେ କଣ ଜାଣିବାକୁ ଚାହୁଁଛ? କେହି ବନ୍ଧୁ ଓ କେହି ବାନ୍ଧବ, କିଏ ଭାଇ ତ କିଏ ପୁତୁରା, କିଏ ନାତି, କିଏ ଅଜା, କିଏ ମିତ ତ କିଏ ଖୁଡ଼ୁ ତ କିଏ ଭଣଜା, ଏହିପରି ମୋହର ବହୁତ। ଏହାପରେ ମୋହର ବହୁତ ବଂଶଧର ମୋ ରାଜ୍ୟରେ ଅଛନ୍ତି ବିପ୍ରବର! ତୁମପରି କେତେ ବିପ୍ର ମୋହରି ବଂଶରେ ଅନ୍ନ ମାଗି ବଞ୍ଚି ଅଛନ୍ତି। ମହାଜନ କଥା ଶୁଣି ପୀତବାସ ହସିଲେ ଓ କହିଲେ, ଏହାର କଥା ଶୁଣିବାକୁ ଭଲ ଲାଗୁଛି। ଯାହା ପଚାରିଲେ ସବୁ ମୋହର ମୋହର ବୋଲି କହୁଅଛି। ଭଗବାନ ଚିନ୍ତା କଲେ, ଏବେ ଗୋବଧ କଥା ମହାଜନକୁ ପଚାରିବା। ଏହାର ଉତ୍ତର କଣ ଦେଉଛି ଶୁଣିବା। ଦେଖିବା ଗୋବଧ ବିଷୟରେ ଏ ମହାଜନ ସତ କହୁଛି ନା ମିଛ କହୁଅଛି। ଅଳସୁଆ ଦେବତାମାନେ ଏକଥା ନ ଜାଣି ସବୁ ପାପ ନେଇ ମୋଠାରେ ଲଦି ଦେଇଥିଲେ। ଯେଉଁ ଲୋକର ମୁଙ୍କାର ସେ ଲୋକକୁ ପୃଥିବୀ ସହିପାରେ ନାହିଁ। ମୋତେ କେବଳ ମୁଙ୍କାର ଶବ୍ଦ ଶୋଭାପାଏ। ଏ ମହାଜନ ସବୁବେଳେ ମୁଙ୍କାର ଶବ୍ଦ କହୁଅଛି। ମୋହ ମାୟାରେ ପଡ଼ି ମହାଜନ ମୋହିତ ହୋଇ ଯାଉଛନ୍ତି। ଭକ୍ତଙ୍କୁ ଦେଖିଲେ ମୁଁ ସଙ୍ଗେ ସଙ୍ଗେ ଉଦ୍ଧାର କରିଦିଏ। କିନ୍ତୁ ଯିଏ ମୁଁ ବଡ଼ ବୋଲି କୁହେ, ତାହାର କଥା ଶୁଣିବାକୁ ମୋତେ ଭଲ ଲାଗେ ନାହିଁ। ଏହା ଭାବି ଶ୍ରୀହରି କହିଲେ, ହେ ମହାଜନ! ତୁମେ ସେହିଦିନ ଯେଉଁ ଗୋବଧ ପାପ କଲ, କାହା ଲାଗିବ ପାପ ତାହା ମୋତେ କୁହ। ମୁଁ ତୁମର ମୁଖରୁ ଶୁଣିବାକୁ ଚାହେଁ। ବିପ୍ରଙ୍କଠାରୁ ଏ କଥା ଶୁଣି ମହାଜନ କହିଲା, ହେ ଗୋସାଇଁ! ମୋହର ସେହି ପାପକୁ ଭାବଗ୍ରାହୀ ନେଲେ। ସବୁ ବିପଦର ବନ୍ଧୁ ଏକା ଗୋବିନ୍ଦ ଅଟନ୍ତି। ମୁଁ ତ ତାଙ୍କରି ନାମ ଗୋହତ୍ୟା କରି ସାରିଲା ପରେ ପରେ ଭଜିଲି। ମୋହର ପାପକୁ ଶ୍ରୀହରି ନେଲେ। ଏ କଥା ଶୁଣି ଶ୍ରୀହରି ମନେ ମନେ ହସିଲେ ଓ କହିଲେ, ହେ ମହାଜନ ଶୁଣ। ତୁମର ଧନ ଜନ ସବୁ ତୁମେ ରଖିଲ। ଯେତେବେଳେ ପାପ ହେଲା ତାହା ପ୍ରଭୁଙ୍କ ଉପରକୁ ପକାଇଦେଲ। ଯେତେ ପଦାର୍ଥ ଅଛି ତାହା ତୁମେ ମୋହର ମୋହର ବୋଲି କହୁଛ। ପାପ କରି ଗୋବିନ୍ଦଙ୍କ ଉପରେ କାହିଁକି ଠେଲି ଦେଲ? ବିପ୍ରଙ୍କର କଥା ଶୁଣି ମହାଜନ କହିଲେ, ତେବେ ସେହି ପାପକୁ କିଏ ନେବ? ବିପ୍ର କହିଲେ, ତୁମ ପାପ ତୁମ୍ଭଙ୍କୁ ଲାଗିବ। ଶ୍ରୀହରି ମୁଖରୁ ଏକଥା ବାହାରିବାରୁ ସଙ୍ଗେ ସଙ୍ଗେ ମହାଜନଙ୍କ ଦେହରେ ପାପ ଲାଗିଗଲା। ଏହା ଦେଖି ସମସ୍ତ ବନ୍ଧୁବାନ୍ଧବ, ଧନ ଜନ, ପୁତ୍ର, ପ୍ରିୟା ମାୟାରେ ଘୋରି ହୋଇଗଲେ। ବିପ୍ର କହିବାରୁ ପାପ ଯାଇ ମହାଜନଙ୍କ ହୃଦୟରେ ଉପଗତ ହେଲା। ମହାଜନ ପାପକୁ ଦେଖି କହିଲା, ହେ ବିପ୍ର, ଏହା କିପରି ସମ୍ଭବ ହେଲା? ଏ ଦ୍ୱିଜ ପଚାରିବାରୁ ମୁଁ ବହୁତ କ୍ଳେଶ ପାଇଲି। ବଡ଼ ଲୋକ ଆଉ ଏ ନୁହନ୍ତି ତ? ମୁଁ ଏହାଙ୍କୁ ମୂଢ଼ ବୁଦ୍ଧିରେ ଚିହ୍ନି ପାରିଲି ନାହିଁ। ବ୍ରାହ୍ମଣ ରୂପରେ ଏ ନିଶ୍ଚିତ ଚକ୍ରପାଣି ଅଟନ୍ତି। ମୁଁ ତାଙ୍କ ଆଗରେ ମୋହର ବଡ଼ପଣ ଦେଖାଇଲି। ତେଣୁ ମହାପ୍ରଭୁ ମୋତେ କଷଣ ଦେଲେ। ସେ ନ ଚାହିଁଥିଲେ ପାପ କ'ଣ ମୋ ନିକଟକୁ ଆଉ ଫେରି ଆସିଥାନ୍ତା କି? ମୋର ଏହି ଆତଙ୍କକୁ ସେ ହିଁ ଭାବଗ୍ରାହୀ ହିଁ ଏକା ରଖିବେ। ମହାଜନ ଏହାପରେ ବିପ୍ରଙ୍କର ବେନିପାଦକୁ ଧଇଲେ। ଶ୍ରୀହରିଙ୍କୁ ବିପ୍ରଙ୍କ ପାଦରେ ଲଦି ମହାଜନ ଶୋକ କରିବାକୁ ଲାଗିଲେ। ମହାଜନ କହିଲେ, ହେ ବିପ୍ର, ମୋତେ ରକ୍ଷା କରନ୍ତୁ, ନୋହିଲେ ମୁଁ ସଂସାରରୁ ଭାସିଯିବି। ଆପଣଙ୍କୁ ମୁଁ ଚିହ୍ନି ପାରିଲି ନାହିଁ ପ୍ରଭୁ। ଆପଣଙ୍କୁ ମୁଙ୍କାର ବାଣୀ କହି ମୁଁ ବଡ଼ ବୋଲି ମନରେ ଗର୍ବ କଲି। ହେ ସ୍ୱାମୀ, ମୋ ଦୋଷକୁ ନ ଧରି ମୋତେ ଦୟା କରନ୍ତୁ। ଏହା କହି ମହାଜନ ଭଗବାନ ବିଷ୍ଣୁଙ୍କର ପାଦ ଧରି ସ୍ତୁତି କରିବାକୁ ଲାଗିଲା। ମହାଜନଙ୍କର ଯେତେବେଳେ ହୃଦୟରୁ ମାୟା ଛାଡ଼ିଗଲା, ସେତେବେଳେ ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି କରରେ ଦେଖିବାକୁ ପାଇଲା। ଚତୁର୍ଦ୍ଧା ରୂପକୁ ଦେଖି ମହାଜନ ବିନୟ ହୋଇ ଅନେକ ସ୍ତୁତି କରିବାକୁ ଲାଗିଲା। ହେ ପାପନାଶନ ଶ୍ରୀହରି ଗୋବିନ୍ଦ ଶ୍ରୀକୃଷ୍ଣ ମୁକୁନ୍ଦ ବିଷ୍ଣୁ ଦୈତ୍ୟାରି ଶ୍ରୀବିଷ୍ଣୁ ମୁରାରୀ କାହ୍ନୁ ସଂକର୍ଷଣ ଶ୍ରୀ ମଧୁସୂଦନ ଶ୍ରୀକର ମାଧବ ପଦ୍ମନାଭ ଜଗନ୍ନାଥ ବ୍ରହ୍ମ ନିକେତନ ପତିତ ପାବନ ଶ୍ରୀ ପଦ୍ମକମଳେ ଆପଣଙ୍କର ଜୟ ହେଉ ହେ। ଏହିପରି ଅନେକ ସ୍ତୁତି ମହାଜନ ଶ୍ରୀହରିଙ୍କ ପାଦରେ କଲା। ମହାଜନଙ୍କର ବିନୟ ବାଣୀ ଶୁଣି ଭାବଗ୍ରାହୀ କହିଲେ, ଏହି ସାଧୁ ଏତେ ସ୍ତୁତି ମୋତେ କଲାଣି, ଏହାକୁ ଯଦି ମୁଁ ରକ୍ଷା ନ କରେ ତେବେ ସଂସାରରେ ଶ୍ରୀପତିଙ୍କୁ ନିନ୍ଦା ହେବ। ବିଷ୍ଣୁଙ୍କୁ ଆଉ କେହି ଜପ କରିବେ ନାହିଁ। ସଂସାର ଲୋକ କହିବେ, ମହାଜନ ଏତେ ବିନୟରେ ଭଗବାନଙ୍କୁ ସ୍ତୁତି କଲା ପରେ ସେ ତାଙ୍କ ଉପରେ ବି କୋପ କଲେ। ଆଉ ବିଷ୍ଣୁଙ୍କୁ ଡାକି ଲାଭ କ'ଣ? ମୋତେ ବହୁତ ଲୋକ ନିନ୍ଦା କରିବେ। ମହାଜନ ମୋହର ପାଦକୁ ଦୁଇ ହାତରେ ଏବେ ମଧ୍ୟ ଧରିଛି। ଭଗବାନ ବିଷ୍ଣୁ ବିଚାର କଲେ ଓ କହିଲେ, ଶାପରୁ ଜନ୍ମ ହେଲା ଏହି ମହାଜନ। ପ୍ରଥମ ଜନ୍ମରେ ଏ ସାଧୁ ହେଲା, ଦ୍ୱିତୀୟ ଜନ୍ମରେ ଏ ସତ୍ୟବ୍ରତ ହେବ, ତୃତୀୟ ଜନ୍ମରେ ମାନଗୋବିନ୍ଦ ବୋଲାଇବ। ଭାରତରେ ଏହାର ଯଶ ଓ କୀର୍ତ୍ତି ନିଶ୍ଚିତ ରହିବ। ଦେବଙ୍କର ଛଳରେ ସିନା ମୁଁ ଏହା ପାଖକୁ ଆସିଲି, ମାତ୍ର ଯାହା ଦେଖିଲି ଏହି ସାଧୁର କିଛି ଦୋଷ ନାହିଁ। ଏହାପରେ ଭାବଗ୍ରାହୀ ଭଗବାନ ଶ୍ରୀହରି କହିଲେ, ହେ ସାଧୁ, ମୁଁ ଯାହା କହୁଅଛି ମନ ଦେଇ ଶୁଣ। ଜୀବନରେ କେବେ ମୁଙ୍କାର ବୋଲି ମୁଖରେ ଧରିବ ନାହିଁ। ସର୍ବଦା ବିଷ୍ଣୁଙ୍କର ନାମ ମୁଖରେ ଧରିବ। ମୋଠାରୁ ଏବେ ପାପ ତାରକା ମନ୍ତ୍ର ନିଅ। ଏହି ମନ୍ତ୍ରକୁ ଭଜିଲେ ତୁମର ସବୁ ଭୟ ଦୂର ହୋଇଯିବ। ଏହା କହି ଶ୍ରୀ ଭଗବାନ ସାଧୁଙ୍କୁ ପାପ ତାରକା ମନ୍ତ୍ର ଦେଇ ବୈକୁଣ୍ଠକୁ ଚାଲିଗଲେ। ସାଧୁ ସଙ୍ଗେ ସଙ୍ଗେ ସେହି ମନ୍ତ୍ରକୁ ପାଠ କରିବାରେ ଲାଗିଲା। ମନ ଶୁଦ୍ଧ କରି ସାଧୁ ମନ୍ତ୍ର ଗ୍ରହଣ କଲା। ବିଷ୍ଣୁଙ୍କର ଆଦେଶରେ ପାପ ଧ୍ୱଂସ ହୋଇଗଲା। ସାଧୁ ନିର୍ମଳ ଦିଶିଲା ଓ ମୁଙ୍କାର ପଦକୁ ସାଧୁ ଛାଡ଼ିଦେଲା। ମାୟାରୁ ବାହାରକୁ ବାହାରି ଆସିଲା ସାଧୁ। ବ୍ରହ୍ମା କହୁଛନ୍ତି, ହେ ନାରଦ, ହରି ଯାହା କହିଥିଲେ ଶୁଣ। ମୁଁ ଦେହକୁ ମୁଙ୍କାର ବାକ୍ୟ ଗୋଟି ବଡ଼ ତୁଚ୍ଛ। ମୁଙ୍କାର ବଚନେ ଏହା କହନ୍ତି ଶ୍ରୀବତ୍ସ। ଶ୍ରୀ ନୃସିଂହ ପୁରାଣର ଏହି ଅପୂର୍ବ ଉପାଖ୍ୟାନକୁ ନିର୍ମଳ ହୃଦୟରେ ଯେଉଁ ସୁଜ୍ଞଜନ ଶୁଣେ, ତାହାର କୋଟି ପାପ ଦୂର ହୋଇଯାଏ। ତେଣୁକରି ବନ୍ଧୁଗଣମାନେ, ଶ୍ରୀ ଭଗବାନଙ୍କର ଏମିତି ଲୀଳାମୟ ମଧୁର ଅମୃତବାଣୀ ଶୁଣିବା ପାଇଁ ଚ୍ୟାନେଲ ସହିତ ସର୍ବଦା ଯୋଡ଼ି ରୁହନ୍ତୁ। ଆଗାମୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ଶ୍ରୀ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।